ନଖରା କାଇଁ ଦେଖିବି? ଜମା ଇଚ୍ଛା ନାହିଁ, ପୁରା ଚିଡ଼ଉଛନ୍ତି, ମୁଁ ଜମା
ପ୍ଲିଜ୍ ଭିଡ଼ିଓ ବନ୍ଦ ହେଲେ ଆମେ କେମିତି ଆଗକୁ ବଢ଼ିବା? ଆମ ଲାଇଫ୍, ଆମ କ୍ୟାରିୟର, ଆଉ ବହୁତ ଦିନର ମେହନତ ଯଦି ଆମେ ହଉ, ସେଇ ଖୁସିରେ ଗୋଟେ
ଭିଡ଼ିଓ ମୁଁ କରିପାରିବିନି। ମାନେ ଏନି ଟାଇମ୍ ମୋତେ ଚିଡ଼ଉଛନ୍ତି। ଭଗବାନ, ଦେଖ କେତେ ରାଗିଥିଲି ମୁଁ ଗୋଟେ କିସ୍ ଦେଇକି। ମାନେ ପୁଅମାନଙ୍କ ଜାତି ହିଁ ସେଇଆ, ଜାଣିଛ ନା? ଗୋଟେ କେମିତି କ'ଣ ରାଗିଥିବ, କ'ଣ କରୁଥିବ, ଏମିତି ଗୋଟେ କ'ଣ ଦେଇଦେଇକି ମନ ଖୁସି କରିଦିଅନ୍ତି। ଆଉ ହେଲେ ମୋର ଇଣ୍ଟରେଷ୍ଟ ନାହିଁ, ଖୁସି ଫୁସି କିଛି ନାହିଁ। ମୋ ରାଗ ଅଛି ମାନେ ଏପର୍ଯ୍ୟନ୍ତ ବି ରାଗ ଅଛି। ଆପଣମାନେ କିଛି ଖରାପ ଭାବିବେନି। ଆକ୍ଚୁଆଲି ଆମେ ସବୁବେଳେ ସବୁବେଳେ ଫ୍ରେଣ୍ଡ ଭଳି ରୁହୁ, ବହୁତ ମଜାମସ୍ତି କରୁ। ଏମିତି ଆମ ଭିତରେ ବହୁତ ଝଗଡ଼ା ହୁଏ, ମାନେ କହିବାକୁ ଗଲେ ମାନେ ସବୁବେଳେ ସାଙ୍ଗ ଭଳି ଆମେ ରୁହୁ, ସବୁବେଳେ ପସନ୍ଦ କରେ। ଆଉ ଗୋଟେ କଥା ହେଲା, ଆମେ ଆପଣମାନଙ୍କୁ ସବୁବେଳେ ମାନେ ଆମ ଭଲ ପାଇବା, ଆମ ଦୁଃଖ ସୁଖ ଆପଣ ସମସ୍ତଙ୍କୁ ଜଣାଉଛୁ। ଯଦି ଆମେ କିଛି ବି ଜଣାଉଛୁ, ଆପଣ କିଛି ଖରାପ ମାଇଣ୍ଡ ନେବେନି, କାହିଁକିନା ଆମ ଭଲ ପାଇବା ଏଇଟା, ଆମ ସ୍ନେହ ଶ୍ରଦ୍ଧା ଏଇଟା। ଆପଣମାନଙ୍କୁ ବି ଆମ ସ୍ନେହ ଶ୍ରଦ୍ଧା ସେମିତି ଜଣାଉଛୁ। ଏଇଟା କେବଳ ବହୁତ ଭଲ ପାଇବା। ଦେଖନ୍ତୁ କେମିତି ହେଉଛନ୍ତି। ତମକୁ ସିରିୟସ୍ ଯିଏ ଦେଖିବ, ମୁଁ ତ ଡରିଯାଉଛି, ଯିଏ ଭିଡ଼ିଓ ଦେଖୁଥିବେ ତାଙ୍କୁ ଡରିକି ସିଧା କୋଉଠି ଯାଇ ଲୁଚିବ ମୁଁ ବି ଜାଣିପାରୁନି।
ଟାର୍ଜନ।
କୋଉଠି?
ଟାର୍ଜନ ମୁଁ।
ଟାର୍ଜନ?
ଜଙ୍ଗଲ ମଣିଷ।
ମୋ ସାଙ୍ଗରେ ଗୋଟେ ପଶୁ ହେଲେ କ'ଣ ଅସୁବିଧା ଅଛି? ହଁ।
ଟାର୍ଜନ, ତୁ ହାରିବୁ ନାହିଁ, ତୁ ଡରିବୁ ନାହିଁ।
ମୁଁ ତ ରୁହ ରୁହ ରୁହ।
ୟୁଟ୍ୟୁବରେ ନିଜେ ସକ୍ସେସ୍ ହବୁ।
ମୁଁ ତ ଶୁଣୁଛି ଗୀତ ଅର୍ଜୁନ ତୁ ହାରିବୁନି, ଆଉ ତମେ ଏମିତି କ'ଣ ସିଏ କି ଗୋଟେ ଗୀତ ବାହାର କରିଛନ୍ତି। ଯଦି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଆଙ୍କ ପାଖକୁ ପଳେଇ ଆସନ୍ତୁ।
ଅର୍ଜୁନ, କେବେ ତୁ ହାରିବୁ ନାହିଁ ନା ଡରିବୁ ନାହିଁ। ୟୁଟ୍ୟୁବରେ ସକ୍ସେସ୍ ହବୁ, ନିହାତି ପରିଶ୍ରମ କରିବୁ, ମେହନତ କରିବୁ। ଅର୍ଜୁନ, ତୁ ହାରିବୁ ନାହିଁ।
ଆଚ୍ଛା, ମୋର ତ ଗୋଟେ କଥା ପଚାରିବାର ଅଛି, ପଚାରି ପାରିବି? ଆକ୍ଚୁଆଲି ତମେ ୟୁଟ୍ୟୁବ୍ ସକ୍ସେସ୍ ହଉଛ କେବଳ କାହା ପାଇଁ?
ସକ୍ସେସ୍ ହେବା ପାଇଁ ଆମର ପତ୍ନୀ, ମୋ ସ୍ତ୍ରୀ, ମୋ ମାଇକିନା,
କ'ଣ କହୁଛ?
ମୋ ଧର୍ମପତ୍ନୀ, ତାର ସପୋର୍ଟ ଅଛି। ସେଥିପାଇଁ ଆମେ ବହୁତ ଆଗକୁ ଆସିବା।
ମୁଁ ଜମା ସପୋର୍ଟ କରେନି।
ଆହୁରି ଟିକେ ଆଗକୁ ଆସିବା ପାଇଁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯିଏକି ପାହାଚର 75% ଆମେ ଚଢ଼ି ସାରିଲୁଣୁ, ଆଉ 25% ଅଛି।
ସତ ନା କ'ଣ? ଆକ୍ଚୁଆଲି ମୋ ସପୋର୍ଟ କିଛି ବି ନାହିଁ, ସବୁ ସିଏ ତାର କରୁଛନ୍ତି, ମୁଁ କିଛି କରିନି। ହଁ, ସପୋର୍ଟ କରେ, ଭଲ ଆଉ ନା କ'ଣ?
ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲ ଯଦି ନୂଆ ଆସିଛ, ସବସ୍କ୍ରାଇବର କରିନେବ। ଆମେ ଆଜି ଫୁଲ୍ ମଜାମସ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଗିବାର କାରଣ ହେଉଛି ତା ମେକଅପ୍ ସରିଯାଇଛି, ମେକଅପ୍ ଜିନିଷ ସରିଯାଇଛି ବୋଲି ରାଗିଛି। ମୁଁ କହିଲି କ'ଣ ପାଇଁ ରାଗିଛୁ? ଆଉ ମେକଅପ୍ ତ
ନା ନା, ମେକଅପ୍ ସରିଯାଇଛି ଆକ୍ଚୁଆଲି ସେମିତି କିଛି ବି ନାହିଁ। ମେନ୍ ଜିନିଷ ଟିକେ ମାର୍କେଟ ଯାଇଥାନ୍ତି ତ ଯାଇପାରିନି, କାହିଁକିନା ମୋ ଦେହ ଯଦି ଖରାପ ରହୁଛି ତ ମୁଁ ମାର୍କେଟ ଫାର୍କେଟ ଯାଇପାରୁନି, ଟିକେ ମୁଡ଼୍ ଅଫ୍ ରହୁଛି ଆଉ।
ହଁ, ହଉ, ମାର୍କେଟ କାଲି ପରଦିନ ଆଡ଼କୁ ଯିବା, ତୋର କ'ଣ ମେକଅପ୍ ଜିନିଷ ନେଇ ଆସିବା।
ମେକଅପ୍ ଜିନିଷ ତ ଆସିଯିବ।
ଖୁସି ତ? ସେ ଖୁସିରେ କ'ଣ ଦବ?
ହଁ। ସେ କିଛି ଦେବି, ତମ ସାଙ୍ଗେ ନେଇକି ଯାଅ, ଯଦି ମୁଁ ଏନ୍ଜୟ ଲାଇଫଟା କଲି।
ସେ ଖୁସିରେ କ'ଣ ମୋତେ ମିଳିବ, ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଦେଖିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ।
ମାନେ ହଉ।
ଫୁଲ୍ ମସ୍ତି ଆଉ ଫୁଲ୍ ମଜା ହେଇଛି।
ଶୁଣ ଶୁଣ,
ବହୁତ ଭଲ ପାଇବା ଆମ ଦୁଇ ଜଣଙ୍କର ଏଇ ଭିଡ଼ିଓରେ ଦେଖିବାକୁ ପାଇବେ।
ଜମା ଭଲ ପାଇବା ନାହିଁ, ଖାଲି ଝଗଡ଼ା। ଚୁପ୍, ମୁଁ କହିବି, ମାନେ ଜମା ଭଲ ପାଇବା ନାହିଁ, ଖାଲି ଝଗଡ଼ା ଡେଲି ହଉଛି, ମାରପିଟ ଡେଲି ଲାଗୁଛି।
ଏ ଭିଡ଼ିଓରେ ଫୁଲ୍ ଭଲ ପାଇବା ଦେଖିବାକୁ ପାଇବେ। ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖିବେ।
ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ମାନେ ସମସ୍ତେ ଭାବୁଥିବେ କି ଏମିତି କ'ଣ ପାଇଁ ମାନେ ଦୁଇ ଜଣ ହେଉଛନ୍ତି ଏମିତି, ସମସ୍ତେ ମନ ଗୋଟେ ହେଇଥିବ। ହେଲେ ଆମେ ଦୁଇ ଜଣ କେବେ ସ୍ୱାମୀ ସ୍ତ୍ରୀ ଭଳି ରୁହନି, ସବୁବେଳେ ଫ୍ରେଣ୍ଡ ଭଳି ନିଜ ନିଜ କେୟାର ନେଉ। ମୋର ଯଦି କ'ଣ କିଛି ହେଲା କି ସବୁବେଳେ ମାନେ ଆମେ ସବୁବେଳେ
ତ କେସ୍ ଦେବାକୁ ବହୁତ ଲାଜ କରୁଛି। କେସ୍ଟା ଗୋଟେ ନର୍ମାଲ୍ କଥା, ଆଉ ଏତେ ଖରାପ ନୁହଁ। କାଇଁ?
ହେଲେ ଆମେ ଯଦି ସବୁବେଳେ ଫ୍ରେଣ୍ଡ ଭଳି ରହିବାକୁ ଚେଷ୍ଟା କରୁ, ମାନେ ସେ ଆମେ ଜାଣିଛୁ ଆମେ ସମାଜ ଆଗରେ ସ୍ୱାମୀ ସ୍ତ୍ରୀ, ଆମେ ଜଣେ ଏମିତିରେ ବି ସ୍ୱାମୀ ସ୍ତ୍ରୀ, ହେଲେ କିନ୍ତୁ ଆମେ ସବୁବେଳେ ଫ୍ରେଣ୍ଡ ଭଳି ରହୁ।
ଆମେ ତ ସ୍ୱାମୀ ସ୍ତ୍ରୀ, ଯିଏ ଏବେ ରୋଲ୍ ଅଭିନୟ କରନ୍ତି, ବହୁତ ପୁଅଙ୍କୁ କିସ୍ କରୁଛନ୍ତି ହିରୋ ହିରୋଇନ୍, ପୁଣି ତାଙ୍କର ତ ପୁଣି ସିରିଏଲ୍ ହଉ, ମ୍ୟୁଜିକ୍ ଗୀତ ହଉ, ମୁଭି ହଉ, ସେ କରୁଛନ୍ତି। ଆମେ ତ ରିଏଲି ସ୍ୱାମୀ ସ୍ତ୍ରୀ।
ଆମେ କେବଳ ମାନେ
ସ୍ୱାମୀ ସ୍ତ୍ରୀ କେସ୍ ଦେଲେ କ'ଣ ଅସୁବିଧା ହେଉଛି? ଏଇଟା ଗୋଟେ ଆମେ ଭିଡ଼ିଓ ବନାଉଛୁ ନା, ଭିଡ଼ିଓ ପାଇଁ ଆମ ସବସ୍କ୍ରାଇବର ମାନେ
ଆମେ ଶୁଣ, ଆମେ କେବଳ ଶୁଣ, କଣ ଗୋଟେ କହିଦଉଛି।
କେମିତି ହେଉଛି ଗାଇସ୍ ଦେଖୁଥିବେ।
ସାଙ୍ଗମାନେ, ଏବେ ତ ଡ୍ୟୁଟିରୁ ସେ ପଳେଇ ଆସିଲେ। ମୋ ପାଇଁ କ'ଣ ଆଣିଛନ୍ତି କିଏ ଦେଖିକି କହିପାରିବ? ଦେଖିକି ଗୋଟେ କ'ଣ ମୁଁ ତ ଖାଉଛି, ମସ୍ତ ହେଇଛି। ଏବେ ଡ୍ୟୁଟିରୁ ଫେରିଲେ କ୍ୟାମେରା ମ୍ୟାନ୍ ହେଇଛନ୍ତି। ଏବେ ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ମନେଇଲି, ଜମା ମନୁ ନାହିଁ। ମୁଁ ଆଜି ରାଗିବି, ଖାଇବିନି, ଶୋଇବି। ସେମିତି ବେଶୀ ନଖରା ଦେଖାଉଛି।
କାହିଁ ନଖରା କାହିଁ ମୁଁ ଦେଖେଇବି? ନଖରା କାହିଁ ଦେଖେଇବି? ଜମା ଇଚ୍ଛା ନାହିଁ ପୁରା। ମୁଁ ରାଗିଛି ଆଜି, ମୁଁ କୂଳରୁ କଥା ହେବିନି। ଯାହା ନିଜେ ଛା ରୋଷେଇ କରନ୍ତୁ, ଛା ଖାଆନ୍ତୁ, ମୁଁ କି ଜମା କରିବିନି। ମୋ ଲାଇଫ୍ ବର୍ବାଦ ହେଇଗଲା ଆଙ୍କୁ ମ୍ୟାରେଜ୍ କରି।
କ'ଣ ପାଇଁ ରାଗିଛୁ କହିଲୁ ତ? କେଉଁ କାରଣରୁ ରାଗିଛୁ?
ତମେ କ'ଣ କରିଥିବ?
କାଇଁ ମୋର ତ ସ୍ମାଇଲ୍ ହେଉଛି, ରାଗିଛୁ?
ମାନେ ହସିଲି ବୋଲି ତାକୁ ରାଗିନି ନା, ମୋ ଅନ୍ତରରୁ ରାଗିଛି।
ସିରିୟସଲି?
ଆଜିଠୁ ଭିଡ଼ିଓ ଫିଡ଼ିଓ ବନ୍ଦ ହେଇଯିବ। ମୁଁ ଆଉ ଭିଡ଼ିଓ କରିବିନି। ସବୁବେଳେ ମୋତେ ଚିଡ଼ଉଛନ୍ତି, ମୁଁ ଜମା
ପ୍ଲିଜ୍, ଭିଡ଼ିଓ ବନ୍ଦ ହେଲେ ଆମେ କେମିତି ଆଗକୁ ବଢ଼ିବା? ଆମ ଲାଇଫ୍, ଆମ କ୍ୟାରିୟର, ଆଉ ବହୁତ ଦିନର ମେହନତ ଯଦି ଆମେ ହଉ, ସେଇ ଖୁସିରେ ଗୋଟେ
ଭିଡ଼ିଓ ମୁଁ କରିପାରିବିନି। ମାନେ ଏନି ଟାଇମ୍ ମୋତେ ଚିଡ଼ଉଛନ୍ତି। ଭଗବାନ, ଦେଖ କେତେ ରାଗିଥିଲି ମୁଁ ଗୋଟେ କିସ୍ ଦେଖି। ମାନେ ପୁଅମାନଙ୍କ ଜାତି ହିଁ ସେଇଆ, ଜାଣିଛ ନା? ଗୋଟେ ଏମିତି କ'ଣ ରାଗିଥିବ, କ'ଣ କରୁଥିବ, ଏମିତି ଗୋଟେ କ'ଣ ଦେଇଦେଇକି ମନ ଖୁସି କରିଦିଅନ୍ତି। ଆଉ ହେଲେ ମୋର ଇଣ୍ଟରେଷ୍ଟ ନାହିଁ, ଖୁସି ଖୁସି କିଛି ନାହିଁ। ମୋ ରାଗ ଅଛି ମାନେ ଏପର୍ଯ୍ୟନ୍ତ ବି ରାଗ ଅଛି। ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମ ହେଇଛି, ମସ୍ତ ଲାଗୁଛି। ଆପଣଙ୍କୁ କେମିତି କହିବି କେତେ ଟେଷ୍ଟ ହେଇଛି, କାରଣ ମଟର ତରକାରୀ ମୋତେ ବହୁତ ପସନ୍ଦ। ମଟର ଯେଉଁ ଆଳୁ ପଡ଼ିଥିବ ସବୁଥିରେ ମୋତେ ଆଳୁ ଫେଭରେଟ୍। ଆଳୁ ନହେଲେ ମୁଁ ଖାଇନି, ଭଲ ଲାଗେନି। ଆଳୁ ମସ୍ତ। ଆପଣ ଯଦି ସବୁଥିରେ ଆଳୁ ଦରକାର, ମୋତେ କମେଣ୍ଟ କରି କହିବେ ତୁମେ କାହା ଆଳୁ ଖାଉଛ। ଅଧେ ଲୋକ ଆଳୁ ଖାଉନଥିବେ, ହେଲେ ମୋତେ ସବୁ ତରକାରୀ, ଚିକେନ୍ ହଉ, ଯେଉଁଥିରେ ବି ହଉନା କାହିଁକି, ମୁଁ ଆଳୁ ହେଉଛି ମୋ ଫେଭରେଟ୍। ଆଳୁ ଥିଲେ ହିଁ ମୋତେ ଭଲ ଲାଗେ ଖାଇବା।
କେବେ ବି ଖରାପ ଭାବିବନି। ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ,
ଏଇଟା କେବଳ ଆପଣମାନଙ୍କୁ ହସେଇବା ପାଇଁ, ଆଉ କିଛି ବି ନାହିଁ।
ଆମେ ସ୍ୱାମୀ ସ୍ତ୍ରୀ, ଆମେ ବହୁତ।
ନାଇଁ, ଗୋଟେ କାମ କର, ତମେ ସ୍ୱାମୀ ସ୍ତ୍ରୀ ବୋଲି ପଛା କୁହ।
ହଉ, ଠିକ୍ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବର କରିନେଇଯିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରିଦେବେ। ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ନୋଟିଫିକେସନ୍। ଆପଣମାନେ ଆଗ ଦେଖିବେ ଆମ ଭିଡ଼ିଓ। ଆଉ ଛୋଟିଆ କମେଣ୍ଟ ଦେଇଦେବେ ଆଉ ଲାଇକ୍ କରିଦେବେ।
ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ବାଏ, ଗୁଡ୍ ନାଇଟ୍।